ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ମୁଁ ତ ଆଜି ଭୁବନେଶ୍ୱରରେ ଅଛି। ଆଉ ଆଜି ଆପଣଙ୍କୁ ସମସ୍ତଙ୍କୁ ଗୋଟେ ନୂଆ ସକାଳୁ ବହୁତ ସାରା ସ୍ୱାଗତ ଆଉ ପବିତ୍ର ମହାନବମୀର ବହୁତ ସାରା ଶୁଭେଚ୍ଛା, ଶୁଭକାମନା ଆପଣ ସମସ୍ତଙ୍କୁ। ଆଉ ସବୁ ଦେଖନ୍ତୁ, ମୁଁ ତ ଫ୍ରେଶ୍ ଫ୍ରେଶ୍ ପୁରା ହେଇସାରିଲିଣି ଆଉ ଏବେ ଖାଇବି। ଏବେ ଆମର ଖାଇବାର ଅଛି ରୁଟି ଆଉ ଡାଲମା। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଉ ସବୁ ତାପରେ କ'ଣ ସବୁ ହେଉଛି ସବୁ ଦେଖିବେ। ଚାଲନ୍ତୁ, ଦେଖାଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ରୁଟି ଡାଲମା ଆମର ସ୍ପେଶାଲ କୁକ୍ ବନେଇଛନ୍ତି। ଆଉ ବଢ଼ିଆ ତ ହେଇଥିବ ବୋଲି ଲାଗୁଛି। ମୁଁ ଖାଇନି ଆଉ ଯାଉଛି ଖାଇବି। ଚାଲନ୍ତୁ ଖାଇବା, ଆଉ ଖାଇସାରିଲା ପରେ ମୁଁ ଆପଣଙ୍କୁ କହିବି କେମିତି କ'ଣ ଟେଷ୍ଟଟା ଲାଗିଲା। ଆଉ ସାଙ୍ଗମାନେ, ମୁଁ ତ ବ୍ରେକଫାଷ୍ଟ କରିଦେଲି। ଆଉ ରୁଟି ଡାଲମା ବିଶ୍ୱାସ କରିବେନି, ଏତେ ଟେଷ୍ଟ ଲାଗୁଥିଲା, ବହୁତ ବଢ଼ିଆ ହେଇଥିଲା ଟେଷ୍ଟ। ମୁଁ ତ ପୁରା, ମୁଁ 2ଟା ରୁଟି ଖାଏ, ମୁଁ ଆଜି ତିନି ଚାରିଟା ରୁଟି ଖାଇ ଦେଇଛି ଆଉ ବହୁତ ହି ବଢ଼ିଆ ଲାଗିଲା। ଆଉ ତାପରେ ତ ପୁଅ ଖାଲି ବାଳୁଙ୍ଗା ହେଉଛି। ସେଠି ଏତେ ଲୋକ ଘରେ, ସେଠି ଶାଶୁ ଘରେ ବି ବହୁତ ଲୋକ, ବାପ ଘରେ ବି ବହୁତ ଲୋକ, ସମସ୍ତେ ଧରନ୍ତି। ଆଉ ଏଠି ସେ ଆମକୁ ପୁରା ନାକେ ଦମ କରିସାରିଲାଣି। ଆଉ ଚାଲନ୍ତୁ, ତାକୁ ଟିକେ ଖୁଆଇ ଦେଇକି କ'ଣ କରି ତାକୁ ଶୁଆଇଦେବି। ଆଉ ତାପରେ ଆଜି ଖରାବେଳର ରୋଷେଇ କ'ଣ କ'ଣ ସବୁ ହେଉଛି ସବୁ ଦେଖିବା। ଆମେ ତ ବୁଲିବାକୁ ଯିବୁ 4ଟା ବେଳକୁ। ଆଉ ଏବେ ଚାଲନ୍ତୁ।
ଏଇଠି ଦେଖନ୍ତୁ, ସ୍ପେଶାଲ ଟେଷ୍ଟି ଆଳୁ ଭଜା ରେଡ଼ି କରିଦେଇଛନ୍ତି ଇଏ। ଆଉ ମୋତେ ବହୁତ ଭଲ ଲାଗେ ତାଙ୍କ ହାତ ତିଆରି। ଆଉ ଚାଲନ୍ତୁ ଖାଇକି ଦେଖିବା କେମିତି ହେଇଛି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଆଜିର ମିଲ୍ ରେଡ଼ି। ଭାତକୁ ଡାଲମା ଆଉ ଆଳୁ ଭଜା, ମିକ୍ସଚର୍, ରୁଟି ଥିଲା। ଆଉ ଏଠି ଲେମ୍ବୁ, ଲଙ୍କା, ପିଆଜ। ଆଜି ପୁରା ଖିଆ ହେବ ମାନେ ଆଉ ପୁରା ଆଳୁ ଭଜା ଦେଖିକି, କାହିଁକିନା ଇଏ ବହୁତ ବଢ଼ିଆ ଆଳୁ ଭଜା କରନ୍ତି। ଆମର ପୁରା ଖାଇବାକୁ ପୁରା ଆଶା ହେଲାଣି। ମୁଁ ଯାଉଛି ଆଗ ଖାଇଦିଏ, ଖାଇକି ତାପରେ କହିବି ଆଉ କ'ଣ କେମିତି ଲାଗୁଛି। ଆଉ ସାଙ୍ଗମାନେ, ମୁଁ ଆପଣଙ୍କୁ ଟିକେ ଆଳୁ ଭଜା ଖାଇକି କହୁଛି କେମିତି ଲାଗୁଛି। ମସ୍ତ ହେଇଛି, ପୁରା ମସ୍ତ ହେଇଛି। ବଢ଼ିଆ ଲାଗୁଛି। ମୁଁ ଖାଇସାରେ କଥା ହେବି। ସାଙ୍ଗମାନେ, ଆମେ ଏବେ ବାହାରିଲୁ ଆଉ ଦେଖିବା ପାଇଁ, ଦେବୀ ଦେଖିବା ପାଇଁ। ଆଉ ଚାଲନ୍ତୁ ଦେବୀ ଦେଖିବା, ସେଠି କ'ଣ କ'ଣ ସବୁ ହେଉଛି ଦେଖିବା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ପୂଜା ମଣ୍ଡପରେ। ଆଉ ଏଇଟା ହେଉଛି ନୟାପଲ୍ଲୀ। ଆମେ ତ ଗତକାଲି ଶହୀଦନଗର ଦେଖିଥିଲୁ। ଆଉ ଏଇଠି ଦେଖନ୍ତୁ, ଆମେ ଆଜି ନୟାପଲ୍ଲୀ ଆସିଛୁ, କିନ୍ତୁ ଆମେ ଦୁର୍ଭାଗ୍ୟବଶତଃ ଠାକୁରଙ୍କୁ ଦେଖି ପାରିଲୁନୁ, କାହିଁକିନା ଏତେ ଭିଡ଼ ଏଇଠି, ଛୁଆକୁ ନେଇ ପଶିବା ତା ଭିତରେ ପସିବୁଲ୍ ନୁହଁ। ବାସ୍ ଖାଲି ବାହାରର ଭିଡ଼ିଓ ବନେଇଛି। ଏଇଠି ଦେଖନ୍ତୁ, ଗୋଟେ ଜାଗାରେ ଏଇଠି ମୋ ପୁଅ କହିଲା ମୁଁ ଏଇଠି ଦେଖିବି। ଏଇଟା କ'ଣ ସିଂହ ବୋଧେ ହେଇଛି। ହଁ, ସିଂହ। କିନ୍ତୁ ପାଖକୁ ଯାଇ ହାତ ମାରିଲା ବେଳକୁ କାନ୍ଦିଲା। ଆଉ ଆମେ ତ ଦେଖିସାରି ଏବେ ମାନେ ବାହାରକୁ ବାହାରି ଆସିଲୁଣୁ, କାହିଁକିନା ତା ଭିତରେ ରହିବା ବି ବହୁତ ସମୟ ମାନେ ସମ୍ଭବ ନୁହେଁ। ବହୁତ ଭିଡ଼, ଖାଲି ଠେଲା ପେଲା ହେଉଛନ୍ତି। ଯେହେତୁ ଛୋଟ ଛୁଆଟା ଆମ ସହିତ ଅଛି, ସେଥିପାଇଁ ଆମେ ମାନେ ସେ ଭିଡ଼ରୁ ବାହାରି ଆସିଲୁ। ଆଉ ସେଇଠି ଗୋଟେ ଜାଗାରେ ଆମେ ଛିଡ଼ା ହେଇଯିବୁ ଏବେ। ଆଉ ଏଇଠି ଆମେ ଛିଡ଼ା ହେଇଥିଲୁ। ତାପରେ ଦୋଳି ଦେଖି ମୋ ପୁଅ କହିଲା କି ମୁଁ ଏଇଥିରେ ଦୋଳି ଖେଳିବି ବୋଲି। ଆଉ ଆମେ ତାକୁ ଏଇଠି ଦୋଳିରେ ବସେଇକି ଏବେ ଖେଳେଇବୁ। ଆଉ ଏଇଠି ଦେଖନ୍ତୁ, ଏଇ ଚାରିପାଖରେ ସବୁତକ ଖାଲି ଦୋଳି ହିଁ ମାନେ ଅଛି। ଆଉ ମୋ ପୁଅ ଆ ପରେ ଦୋଳି ଖେଳିବ। ଆଉ ଦେଖିବେ ଆଉ କେମିତି କ'ଣ ଦୋଳି ଖେଳୁଛି, ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୋ ଧନ ଏଠି ଦୋଳିରେ ବସି କେମିତି ଆଟିଚ୍ୟୁଡ଼ରେ ବସିଛି। ଆମେ ଡାକିଲେ ଶୁଣୁନି, ଟିକେ ଟିକେ ହାଲକା ହସୁଛି, କିନ୍ତୁ ତାର ମାନେ ଦୋଳିକୁ ମାନେ ପୁରା ଏନ୍ଜୟ କରୁଛି। ମାନେ ଆମେ କହିଲେ ସବୁ ଶୁଣିକି କରୁଛି। ଆମେ ତାକୁ କହୁଛୁ ଷ୍ଟେରିଂ ମୋଡ଼, ମୋଡ଼ୁଛି, ସବୁ କରୁଛି, କିନ୍ତୁ ଆମକୁ ଅନଉନି ଜମା, ଖାଲି ସ୍ମିତ ହାସ୍ୟ ଦେଉଛି ଟିକେ ଟିକେ। ଆଉ ପୁରା ତା ମନ ଖୁସି। ଆଉ ଦେଖନ୍ତୁ, ଖେଳୁଛି ତ ବାଳୁଙ୍ଗା। ଆଉ ଏଇଟା ବଢ଼ିଆ ଲାଗୁଛି ତାକୁ ଖେଳିବା ପାଇଁ, ପୁରା ଏନ୍ଜୟ କରୁଛି। ଆଗକୁ ଦେଖିବା କ'ଣ ହେଉଛି। ଏଇଠି ମୋ ପୁଅ ଦୋଳିରୁ ଓହ୍ଲେଇ ସାରିଲା ପରେ ଆଉ ଆମେ ଏବେ ଭିଡ଼ରୁ ବାହାରିଯିବୁ। ସେଠି ଆଇସ୍କ୍ରିମ୍ ଖାଇବାକୁ କହୁଛି, ଆଉ ତାକୁ ଟିକେ ଆଇସ୍କ୍ରିମ୍ ଖୁଆଇଦେଇ ତାପରେ ଆମେ ଆ ଭିତରୁ ବାହାରିଯିବୁ, କାହିଁକିନା ଆ ଭିତରୁ ବହୁତ ଧୀରେ ଧୀରେ ଭିଡ଼ଟା ବଢ଼ୁଛି ବହୁତ। ଆଉ ଠାକୁର ତ ଦେଖିପାରିଲୁନି, ମନ ଦୁଃଖ ହେଲା ହେଲେ ବି। ଆଉ ଚାଲନ୍ତୁ, ତାକୁ ଟିକେ ଆଇସ୍କ୍ରିମ୍ ଖୁଆଇଦେଇ ଆମେ ଏବେ ବାହାରିଯିବା ଆ ଭିତରୁ। ଏଇଠି ଦେଖନ୍ତୁ, ସେ ଭିଡ଼ରୁ ଆମେ ବାହାରି ଆସିଛୁ ଏବେ। ଆଉ ଏବେ ଆମେ ରାସ୍ତାରେ ଚାଲୁଛୁ। ଆମେ ସେପଟେ ପାର୍କିଂ କରିଛୁ। ଚାଲନ୍ତୁ ଯିବା ଆମ ଗାଡ଼ି ପାଖକୁ, ତାପରେ ଦେଖିବା ନେକ୍ସଟ କେଉଁ ମେଢ଼ ପାଖକୁ ଯାଉଛେ।
ଆଉ ଏଇଠି ଦେଖନ୍ତୁ, ଆମେ ଉପରେ ଯେଉଁ ଫୁଟ୍ ପାଥ୍ ଯେଉଁଟା ଥାଏ, ଆମେ ସେଇଥିରେ ଯାଉଛୁ। ମୁଁ ଭାବିଲି କେତେ ଗାଡ଼ି ମାନେ ପୁରା ଯାଉଛି, ଦେଖାଯାଉଛି କେମିତି। ଆସିଲୁ ଆମେ, ଆସିକି ଏଠି ଟିକିଏ ଖାଇଦେଉଛୁ, ମୋ ପୁଅ ଖାଉନି। ଆଉ ତାପରେ ଆମେ ଫାଇନାଲି ଆସି ଯେଉଁ ବରମୁଣ୍ଡା ଯେଉଁ ପୂଜା କମିଟି, ମାନେ ଦୁର୍ଗା ପୂଜା, ଆମେ ସେଇଠି ଆସି ପହଞ୍ଚି ଯାଇଛୁ। ଆମେ ଡାଇରେକ୍ଟ ସାମ୍ନାସାମ୍ନି ନ ଯାଇ ଆମେ ଏପଟ ସାଇଡ଼୍ ପଳେଇ ଆସିଛୁ, ମାନେ ଯେଉଁଠି ସବୁ ଖିଆ ପିଆ ଚାଲିଛି। ଆଉ ଆସିକି ଆମେ ଏପଟ ଲାଇନ୍ ପ୍ରଥମେ ବୁଲିଲୁ। ଆଉ ମୁଁ ଦେଖନ୍ତୁ, ଏଇ ସାଇଡ଼୍ର ଚାରିକର ଭିଡ଼ିଓଟା କରୁଛି। ସାମ୍ନାକୁ ଆମେ ଯାଇନୁ ଏପର୍ଯ୍ୟନ୍ତ, ଠାକୁରଙ୍କୁ ବି ଦେଖିନୁ। ଆଉ ଆମେ ଯିବୁ ସାମ୍ନାରୁ ଦେଖିବୁ ଠାକୁର, ଭିଡ଼ିଓ ବି ସାମ୍ନାରୁ କରିବି, ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ସାମ୍ନାରୁ ମୁଁ ଏ ଭିଡ଼ିଓଟା କରିଛି। ଆଉ ଏଇ ମେଢ଼ ମାନେ ଏଇଠି ତୋରଣଟା ବି ବହୁତ ସୁନ୍ଦର ଲାଗିଲା। ଆଉ ଠାକୁରଙ୍କୁ ବି ଦେଖିବା। ଆଉ ବହୁତ ଏଠି ଭିଡ଼ ଥିଲା, କିନ୍ତୁ ମାନେ ସେଇଠି ପୁରା ଚପାଚପି, ପୁରା ମାନେ ଦଳାଦଳି ହେଉଥିଲେ। ଏଇଠି ମାନେ ବଡ଼ ପଡ଼ିଆଟା, ଏତେ ଭିଡ଼ ଲାଗୁନଥିଲା। ଆଉ ଏଠି ଫାଇନାଲି ଆମେ ଭିତରକୁ ଏବେ ଆସିଛୁ, ମାଆଙ୍କୁ ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଆଉ ଯାହା ହଉ, ଏଥର ମୁଁ ସବୁ ଠାକୁରଙ୍କୁ ଦେଖିପାରିଲି। ଯେଉଁଠି ବି ଦେଖିପାରିଲିନି, ଠିକ୍ ଅଛି, ତାଙ୍କ ପାଖକୁ ତ ଗଲି। ଆଉ ଛୁଆ ପାଇଁ ଟିକେ ଆମେ ଭିତରକୁ ବେଶୀ ଗହଳିକୁ ପଶିଲୁନି। ଆଉ ଆମେ ଏଇଠି ଦେଖିସାରି ପୁଣି ବାହାରକୁ ବାହାରି ଆସିଛୁ। ଆସିକି ଏଇଠି ଆଉ ଟିକେ ବୁଲାବୁଲି କରି ଅଳ୍ପ ସମୟ ଆଉ କ'ଣ ଟିକେ ଖାଇ ପୁଣି ବାହାରି ଯିବୁ। ଆମକୁ ପୁଣି ରସୁଲଗଡ଼ ଯିବାର ଅଛି। ଆଉ ୟାଙ୍କ ସାଙ୍ଗ ବି 2 ଜଣ ସେଇଠି ୱେଟ୍ କରିଛନ୍ତି, କହିଲେ ଜଲ୍ଦି ଆସ ଭାଉଜଙ୍କୁ ପୁଅକୁ ନେଇକି। ଆଉ ଚାଲନ୍ତୁ, ଏଇଠି ଆଉ କ'ଣ ଟିକେ ଖିଆଖିଇ କରି, ଆଉ ମୋ ପୁଅ ବି ତା'ର କ'ଣ ଟିକେ ଯଦି କିଣିବ ଏଇଠୁ। ତାପରେ ପୁଣି ଯିବା ଆମେ ସେଠି, ସେଠି ବି ତାଙ୍କମାନଙ୍କ ସହିତ ଦେଖାହେବ ବହୁତ ଦିନ ପରେ। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ସେମାନଙ୍କୁ ଦେଖିବା ପାଇଁ। ଆଉ ଚାଲନ୍ତୁ ଯିବା, କ'ଣ କିଣାକିଣି କରି ଖାଇଦେଇ ଟିକେ ସେପଟକୁ ଆମେ ପୁଣି ପଳେଇବା। ଫାଇନାଲି ଏଇଠି ଜଣଙ୍କ ସହିତ ତ ଦେଖା ହେଇସାରିଛି ଆମର। ଆଉ ଦେଖନ୍ତୁ, ଆଉ ଇଏ ହେଉଛନ୍ତି ଆମର ପବିତ୍ର ଭାଇ ଆଉ ତାଙ୍କ ୱାଇଫ୍ ଆଉ ତାଙ୍କ ପୁଅ ସିଏ। ଆଉ ଏଇଠି ଦେଖନ୍ତୁ, ଆମେ ସବୁ ଛିଡ଼ା ହେଇକି ଆମେ ଦେଖୁଛୁ ଏଠି ଯେଉଁ ହେଉଛି, କିନ୍ତୁ ଆମକୁ କିଛି ଦେଖାଯାଉନି। ଆଉ ତାପରେ ଆମେ ପଳେଇ ଆସିଲୁ ସାମ୍ନାକୁ ଦେଖିବୁ ବୋଲି ଏଇଠି ତୋରଣଟା। ଠାକୁରଙ୍କୁ ବି ଦେଖିବା ପାଇଁ ଯିବୁ, ଆଉ ଜଣେ ଆସିଲେ ଆମେ ତାଙ୍କ ସହିତ ମିଶିକି ଯିବୁ। ଆଉ ମୋତେ ତ ବହୁତ ଖୁସି ଲାଗିଲା ତାଙ୍କୁ ଦେଖି, ସେମାନେ ବି ବହୁତ ଖୁସି ହେଇଗଲେ। ଆଉ ଜଣେଙ୍କ ସହିତ ଦେଖା ହେଇନି, ତାଙ୍କ ସହିତ ଦେଖା ହେଲେ ଆମେ ମିଶିକି ଯିବୁ। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ଚାରିକଡ଼ ଭିଡ଼ିଓଟା କରିଛି। ଆଉ ବହୁତ ଭଲ ଭଲ ବି ଲାଗିଲା ଏଇଠି ତୋରଣଟା, କିନ୍ତୁ ମାଆଙ୍କୁ ମୁଁ ଦେଖିନି ଏପର୍ଯ୍ୟନ୍ତ, ଭିତରକୁ ଗଲେ ତ ଦେଖିବା। ଠିକ୍ ଅଛି, ଚାଲନ୍ତୁ। ଆଉ ଏବେ ତାଙ୍କ ମାନେ ଆଉ ଜଣେ ଆସିଲେ ଆମେ ଟିକେ ତାଙ୍କ ସହିତ କଥା ହେଇ ତାପରେ ମିଶିକି ଯିବୁ ଆଉ ଭିତରକୁ। ଆଉ ଦେଖୁଛି ଭିତରକୁ ଯାଇ। ଆଉ ଏଇଠି ଦେଖନ୍ତୁ, ମାଆଙ୍କ ପାଖକୁ ପଳେଇ ଆସିଛି ଏବେ। ଆଉ ବହୁତ ଭଲ ଲାଗିଲା ମାଆଙ୍କ ଦର୍ଶନ କରି, ମାଆ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଚାଲନ୍ତୁ ଏବେ ବାହାରକୁ ବାହାରି ଯିବା। ଆଉ ମୁଁ ଆସିକି ଏଇଠି ବାହାର ପଟରେ ମୋତେ ବି ବଢ଼ିଆ ଲାଗୁଥିଲା ତୋରଣଟା, ମୁଁ ଖାଲି ଭିଡ଼ିଓ କରୁଥିଲି। ଏଇଠି ଫାଇନାଲି ଆମେ ଦେଖିସାରି ପଳେଇ ଆସିଛୁ। ଏବେ ଦେଖନ୍ତୁ, ରାତି 12:30 ହେଲାଣି, ତଥାପି ରୋଡ଼ କେତେ ଜାମ୍, କେତେ ଭିଡ଼ ପୁରା ହେଇଛି। ଏଇଠି ଲାଷ୍ଟକୁ ଚାଉମିନ ଖାଇକି ଆମେ ଘରକୁ ଫେରୁଛୁ। ରହୁଛି, ଜୟ ଜଗନ୍ନାଥ।